ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଏକ ସାଂଘାତିକ ମୋଡ଼ ନେବା ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଛାତ୍ରୀ ଜଣଙ୍କୁ ଦେଖା କରିଛନ୍ତି। ବର୍ଣ୍ଣିଂ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ଯାହା ଡକ୍ଟର କହୁଥିଲେ ଯେ ଏବେ ବି ଅବସ୍ଥା ସଙ୍ଗୀନ ଅଛି ଆଉ ଝିଅଟି ପ୍ରାୟ 90 ଭାଗରୁ ଅଧିକା ଅଂଶ ଶରୀରର ପୋଡ଼ିଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଆସିକି କହିବା ପରେ ଝିଅର ଯିଏ ବାପା ଅଛନ୍ତି, ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ତା ପୂର୍ବରୁ ଆପଣ ଆମକୁ କିଛି ଜଣାଇ ଦେଉଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଆଜି କହିକି ଯାଇଛନ୍ତି ଯେ ଯିଏ ବି ଦୋଷୀ ଅଛି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ବି ଦାୟିତ୍ୱ ବନୁଛି, ଯିଏ ଯେହେତୁ ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ବି ଦାୟିତ୍ୱ ବନୁଛି ଯେ ଘଟଣାର ତର୍ଜମା କରିବା ପାଇଁ, ଘଟଣା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ଯାହା ପଦକ୍ଷେପ ନିଆଯିବ, ସରକାର ପୀଡ଼ିତାଙ୍କର ପରିବାର ସହିତ ଅଛନ୍ତି, ଯାହା ପଦକ୍ଷେପ ନିଆଯିବ, ଯାହା ଦୃଢ଼ ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ ନିଆଯିବ। ତ ଆମ ସହିତ ପୀଡ଼ିତାଙ୍କର ବାପା ଅଛନ୍ତି, ତାଙ୍କ ସହିତ ଟିକେ ସିଧା ଆଲୋଚନା କରିବା। ଆଜ୍ଞା, ଆଜି ଆସିକି ଧର୍ମେନ୍ଦ୍ର ପ୍ରଧାନ ଦେଖା କରିକି ଯାଇଛନ୍ତି, ଭେଟିକି ଯାଇଛନ୍ତି, ପ୍ରେସମିଟ୍ ବି କଲେ, କ'ଣ ଆପଣ ଆଶା ରଖୁଛନ୍ତି?
କ'ଣ ଆଉ ଆଶା ରଖିବି? ଯାହା ତ ଆଶା, ଯାହା ପାଇଁ ଆଶା ଥିଲା, ମୋର ତ ସବୁ ଆଶା ଭରସା ନାହିଁ କିଛି। ଆଉ ମୁଁ କାହା ପାଇଁ ଆଶା ରଖିବି? କେବଳ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏ ପ୍ରକାର କିଛି ଦୁର୍ଘଟଣା ତାଙ୍କ ବାପା ମା ମାନେ ଫେସ୍ ନ କରନ୍ତୁ, ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଏ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ତିଆରି କରନ୍ତୁ। ଆପଣ ଦେଖନ୍ତୁ, ମୋ ଝିଅ କମ୍ପ୍ଲେନ୍ କଲା, ସରକାରୀ ନିୟମ ଅଛି ସବୁ କଲେଜରେ ଇଣ୍ଟରନାଲ୍ କମିଟି ରହିବ। ମୋ ଝିଅ ଅପିଲ କଲା ପରେ ତହିଁ ପରଦିନ ତିଆରି ହେଉଛି ଇଣ୍ଟରନାଲ୍ କମିଟି। ଏଥିରେ ମଧ୍ୟ ଆମ MP ବହୁତ କ୍ଷୁବ୍ଧ। କାଲି ତ ଦେଇଛନ୍ତି ବାଇଟ୍, ଉଚ୍ଚଶିକ୍ଷା ମନ୍ତ୍ରୀ ବି ମୋତେ କହୁଥିଲେ ଏବଂ ସବୁ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ମଧ୍ୟ ଏଥିରେ ବହୁତ କ୍ଷୁବ୍ଧ। ଏ ପ୍ରକାର ସିଚୁଏସନ୍ ଚାଲିଛି। ଯଦି ଏଫ୍ଏମ୍ ଅଟୋନମସ୍ କଲେଜରେ ଏ ପ୍ରକାର ସିଚୁଏସନ୍ ଚାଲିବ, ସାଧାରଣ ଗାଁ ଗହଳିରେ କଲେଜ ମାନଙ୍କରେ କ'ଣ ଅବସ୍ଥା ହେବ? ଡିନି ପର୍ଯ୍ୟନ୍ତ ଓଡ଼ିଶାର ବେଷ୍ଟ କଲେଜ ମଧ୍ୟରୁ ଏଫ୍ଏମ୍ ଅଟୋନମସ୍ ଆଉ ଜଣେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ କେଇଠି ନା କେଇଠି ପହଞ୍ଚାଇ ଦେଉଛି।
ଝିଅ ଏତେ ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ଥାଇକି ଏଇଭଳିଆ ପଦକ୍ଷେପ ନେଉଛନ୍ତି, ତ ଅନ୍ୟ ଝିଅମାନଙ୍କ ଅବସ୍ଥା କ'ଣ ହେଇଥିବ ଆପଣ ଜାଣିଥିବେ?
ସେ କଥା ତ ମୁଁ ବାରମ୍ବାର କହୁଛି, ସେ କଥା ତ ମୁଁ ବାରମ୍ବାର କହୁଛି। ମୋ ଝିଅ କହିପାରିଲା, ଆକୁ ଆସିପାରିଲା, ଏମିତି କେତେ କେତେ ଅଛନ୍ତି ଝିଅ ଯେଉଁମାନେ ନିର୍ଯାତିତା ହେଇକି ପାଷାଣ ତଳେ ଅହଲ୍ୟା ହେଇଯାଉଛନ୍ତି, ପାଷାଣ ହେଇକି ଅହଲ୍ୟା ହେଇଯାଉଛନ୍ତି। ସେମାନେ ମାନେ ଅଲିଆରୁ ପାଷାଣ ହେଇଯାଉଛନ୍ତି। ସେମାନେ କହିପାରୁନାହାନ୍ତି, କିଏ ଲାଜରେ କହିପାରୁନି, କିଏ ଡରରେ କହିପାରୁନି, କାହାକୁ ଫ୍ୟାମିଲି ସପୋର୍ଟ ନାହିଁ, କାହାକୁ ପବ୍ଲିକ୍ ସପୋର୍ଟ ନାହିଁ, କାହାକୁ ସୋସିଆଲ ସପୋର୍ଟ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ ଅଛି, ବହୁତ ଜିନିଷ ଅଛି।
ଯଦି ବାପା ମା ପରେ ଦେଖାଯାଏ କି ଟିଚର ହେଉଛି ସେକେଣ୍ଡ ବାପା ମା କୁହାଯାଏ, ବାପା ମା ଯଦି ଏମିତି ମାନେ ରକ୍ଷକ ସାଜି ଯଦି
ବାପ ମାଠୁ ଶିକ୍ଷକର ସ୍ଥାନ ବହୁତ ଉପରେ। ଯଦି ତୁଳସୀ ଦାସଙ୍କ ଦୋହା ଅନୁସାରେ ଗୁରୁ ଆଉ ଶିକ୍ଷକ ଯଦି ଗୋଟେ ଜାଗାରେ ଥିବେ, ସେ ଗୁରୁ ଆଉ ଭଗବାନ, ସେଠି ଆଗେ ଗୁରୁଙ୍କୁ ପ୍ରଣାମ କରାହୁଏ। ଗୁରୁ ହେଉଛନ୍ତି ସବୁଠୁ ଆଦ୍ୟ। ଆଉ ସିଏ ଗୁରୁ ଯଦି ଏମିତି କରିବେ, ଏହାକୁ ଓଡ଼ିଶାର କଳଙ୍କିତ ଇତିହାସ ଏଫ୍ଏମ୍ କଲେଜ, ଯେଉଁଠିକି ମନୋଜ ଦାସ ପାଖରୁ ଆରମ୍ଭ କରି କେତେ ବଡ଼ ବଡ଼ ମହାମନୀଷୀ ସେ ଏଫ୍ଏମ୍ କଲେଜରୁ ପାଠ ପଢ଼ିଛନ୍ତି। ମୁଁ ମୋ ଝିଅକୁ, ଝିଅ ମୋତେ କହିଲା, ବାପା ଏଇଠି ମନୋଜ ଦାସ ପାଠ ପଢ଼ିଥିଲେ। ମୁଁ କହିଲି ହଁ, ମୁଁ ବି ଜାଣିଛି। ସେ କେତେ ଗର୍ବ। ଏବଂ ଏଫ୍ଏମ୍ କଲେଜରେ ଗୋଟେ ଭଲ ମାର୍କ ରଖିବା ପାଇଁ ସେ ପାଠ ପଢ଼େ, ବହୁତ ଭଲ ମାର୍କ ରଖିବା ଦରକାର ନା, ବହୁତ ପରିଶ୍ରମ କଲେ ଏଫ୍ଏମ୍ କଲେଜରେ ପାଠ ପଢ଼ିବେ। ସେ ପ୍ରକାର ବଡ଼ ହେଲେ ତାର ଏମ୍ ଥିଲା ସେ ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ହେବ, ଆକ୍ଟିଭିଷ୍ଟ ହେବ। ଆଉ ଟିଚରସିପ୍ ତାର ବଡ଼ ଦୁର୍ବଳତା ଥିଲା। ସେମିତି ପିଲାଙ୍କୁ ବି ପାଠ ପଢ଼ାଏ, ବିଭିନ୍ନ ସମୟରେ ପିଲାମାନଙ୍କୁ ବି ସେ ଲେସନ୍ ଦିଏ। ତେଣୁ ସୋସିଆଲ ଆକ୍ଟିଭିଷ୍ଟ ହେବା ତାର ଲକ୍ଷ୍ୟ ଥିଲା। ଦୁସ୍ଥ ମନୁଷ୍ୟମାନଙ୍କର ସେବା କରିବା, ସମାଜରେ ଅତି ତଳ ସ୍ତରର ବ୍ୟକ୍ତିଙ୍କ ପାଖରେ କେମିତି ନ୍ୟାୟ ପହଞ୍ଚିବ, ନ୍ୟାୟ ମାଗୁ ମାଗୁ ସିଏ ତ ଚାଲିଗଲା ଆଜି।
ସାର୍, ଆପଣଙ୍କ ଝିଅ ଏବିଭିପିର ଛାତ୍ର ଅନୁଷ୍ଠାନ ସହିତ ଜଡ଼ିତ ଥିଲା। ଏବିଭିପିର ଯେଉଁମାନେ କାମ କରନ୍ତି ପ୍ରାୟତଃ ଦେଖିବେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିଥାନ୍ତି, ସେମାନେ 5 ଜଣଙ୍କୁ ପାଇଁ ଲଢ଼ନ୍ତି। କିନ୍ତୁ ଏମିତି କ'ଣ ହେଲା ପ୍ରିନ୍ସିପାଲଙ୍କ ରୁମ୍?
ସେଇ ତ ଗୋଟେ ସସ୍ପେନ୍ସ।
ଆସନ୍ତୁ।
ହଁ, ଦେଖିଛି। Very critical, very critical, critical, ବହୁତ କ୍ରିଟିକାଲ, ଭଗବାନ ଭରସା।
ସହିତ ଥିଲେ ପୀଡ଼ିତାଙ୍କର ବାପା ଯିଏ ଥିଲେ, ସେ ଯାହା କହୁଥିଲେ ଯେ ଝିଅର ଆଶା ଥିଲା ଯେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହେବ, କିନ୍ତୁ ଆଜି ସେ ଝିଅ ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। କାହିଁକି ନା ପ୍ରିନ୍ସିପାଲ ଆଉ ଡିପାର୍ଟମେଣ୍ଟର HOD ମିଶିକି ଯେଉଁ ତାଙ୍କୁ ମାନସିକ ନିର୍ଯାତନା ଦେଲେ, ଯେଉଁଥିପାଇଁ ତାଙ୍କ ଝିଅ ଆଜି ସୁଇସାଇଡ଼ ଆଟେମ୍ପ୍ଟ ନେଲା। ଆଉ ସୁଇସାଇଡ଼ ଆଟେମ୍ପ୍ଟରେ ଶେଷ ଜୀବନ ସହିତ ଲଢ଼ୁଛି ହସ୍ପିଟାଲ ଭିତରେ। ଆଉ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଝିଅକୁ ଭେଟିକି ଯାଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି, ଯାହା ନ୍ୟାୟ ପାଇବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବ ସବୁ ପ୍ରକାର ପଦକ୍ଷେପ ସରକାର ନେବେ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଦୋଷୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ।